ଭବାନୀପାଟଣାର ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲ ତରଫରୁ ବକ୍ତୃତା, ପ୍ରବନ୍ଧ, ଗଳ୍ପ ଓ କବିତା ଲିଖନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ସ୍କୁଲ କଲେଜରୁ ଶତାଧିକ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ବକ୍ତୃତା ବିଭାଗରେ ପ୍ରଥମ ବଦ୍ରିନାରାୟଣ ପଟ୍ଟନାୟକ, ଦ୍ୱିତୀୟ ଓମକାର ପଣ୍ଡା, ତୃତୀୟ ଶ୍ରିୟା ବେହେରା। ପ୍ରବନ୍ଧରେ ପ୍ରଥମ ଓମକାର ପଣ୍ଡା, ଦ୍ୱିତୀୟ ଐଶ୍ୱର୍ଯ୍ୟା ସିଂ, ତୃତୀୟ ଶିବାନନ୍ଦ ବାରିକ। କବିତା ଲେଖନୀରେ ପ୍ରଥମ ଆରତୀ ସାହୁ, ଦ୍ୱିତୀୟ ଐଶ୍ୱର୍ଯ୍ୟା ସିଂ। ଗଳ୍ପ ଲିଖନରେ ପ୍ରଥମ ବୃତ୍ତିରାଣୀ କୁମାର, ଦ୍ୱିତୀୟ ସ୍ମୃତିରାଣୀ କୁମାର ସ୍ଥାନ ଅଧିକାର କରିଥିବା ବେଳେ କଲେଜ ଛାତ୍ରୀ ନେହାରାଣୀ ସାହୁ ଉଭୟ କବିତା ଓ ଗଳ୍ପ ଲିଖନରେ ପ୍ରଥମ ସ୍ଥାନ ଓ ପ୍ରବନ୍ଧରେ ପ୍ରଥମ ଆର୍ଯ୍ୟ ନାୟକ ଓ ଦ୍ୱିତୀୟରେ ନେହାରାଣୀ ସାହୁ ପୁରସ୍କୃତ ହୋଇଥିଲେ। ସ୍କୁଲର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ଶିବରାମ ନାୟକ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ବେଳେ ଶିକ୍ଷାବିତ୍ ଓ ସାହିତ୍ୟିକ ବିରଞ୍ଚି ନାରାୟଣ ମୁଣ୍ଡ, ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆରିଫା ସୁଲତାନା ଓ କବି ସୁତମ କୁମାର ନାୟକ ଅତିଥି ଭାବେ ଯୋଗଦେଇ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ବୃଷଭ ଦାସ, ସୁଶାନ୍ତ ନାୟକ, ବିରଞ୍ଚି ନାରାୟଣ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଓମ୍ ପ୍ରକାଶ ମାଝୀଙ୍କ ରିପୋର୍ଟ, ସତ୍ୟମ ଟିଭି।